ଘଟଣା ବହୁଳ ଗୋଟିଏ ବର୍ଷକୁ ବିଦା ଦେଇ ଆମେ ଆଉ ଏକ ନୂଆ ସକାଳର ଅପେକ୍ଷାରେ। ଠିକ୍ ବର୍ଷକ ତଳେ ଅନେକ ସ୍ୱପ୍ନ ଓ ସମ୍ଭାବନାକୁ ଆଖିରେ ରଖି ବର୍ଷ 2022କୁ ଆମେ ସ୍ୱାଗତ କରିଥିଲେ। କିନ୍ତୁ କରୋନାର ଲୁଚକାଳି ମଧ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ରାଜନୀତି, ଅର୍ଥନୀତି, ଘଟଣା ଦୁର୍ଘଟଣା ମଧ୍ୟରେ ଯାଜପୁରବାସୀଙ୍କ ପାଇଁ ବିଗତ ବର୍ଷଟି ଥିଲା ଖୁବ୍ ସ୍ମରଣୀୟ। ବିଶେଷ କରି ରାଜ୍ୟ ରାଜନୀତିର ନାଭିକେନ୍ଦ୍ର ଭାବରେ ଏବେ ପରିଚୟ ପାଇଥିବା ଏହି ଜିଲ୍ଲାର ରାଜନୈତିକ ବାତାବରଣ ଥିଲା ଟିକେ ନିଆରା। ତେବେ କ'ଣ ଥିଲା ବିଗତ ବର୍ଷର ଘଟଣା ଦୁର୍ଘଟଣା, ତାହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଅଳ୍ପରେ 2022। ବର୍ଷ 2022ର ପ୍ରାରମ୍ଭରେ ଦେଖିବାକୁ ମିଳିଥିଲା ପୌର ଆଉ ପଞ୍ଚାୟତ ନିର୍ବାଚନ ବାସ୍ନା। ସମସ୍ତ 7 ଗୋଟି ବିଧାନସଭା ଏବଂ 2ଟି ପୌର ପରିଷଦ ପାଇଁ ଆରମ୍ଭ ହୋଇଯାଇଥିଲା ରାଜନୈତିକ ଛକାପଞ୍ଜା। ସମସ୍ତ ରାଜନୈତିକ ଦଳ ନିଜ ନିଜର ପ୍ରସ୍ତୁତି କରିଦେଇଥିଲେ ଏବଂ ଶାସକ ଦଳରୁ ପ୍ରାର୍ଥୀ ହେବା ପାଇଁ ବହୁ ଆଶାୟୀ ଥିବାବେଳେ ବିରୋଧୀ ବିଜେପି ମଧ୍ୟ କିଛି କମ୍ ନଥିଲା। ଯଦିଓ କଂଗ୍ରେସର ସାଂଗଠନିକ ସ୍ଥିତି ଆଉ ନେତୃତ୍ୱ ସଙ୍କଟ ତଳସ୍ତର କର୍ମୀଙ୍କ ଭିତରେ ସେତେଟା ଉତ୍ସାହ ଆଣିଦେଇନଥିଲା। ଏହାରି ଭିତରେ ନୂଆବର୍ଷର ଶୁଭେଚ୍ଛା ଆଳରେ ଜିଲ୍ଲା ସାରା ଛାଇ ହୋଇଯାଇଥିଲା ଆଶାୟୀଙ୍କ ଶୁଭେଚ୍ଛାର ତୋରଣ। ନୂଆବର୍ଷକୁ ସ୍ୱାଗତ କରିବାର ମାସଟିଏ ପରେ ଆରମ୍ଭ ହୋଇଥିଲା ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ। ଦଳୀୟ ସଂକେତ ବିନା ଏ ନିର୍ବାଚନ ହେଉଥିଲେ ବି ରାଜନୈତିକ ସମର୍ଥନ ଆଉ ନେତାଙ୍କ ବଡ଼ ବଡ଼ କଟଆଉଟ୍ ସହ ପ୍ରଚାର କମ୍ପିବା ଆରମ୍ଭ କଲା। କିନ୍ତୁ ସମସ୍ତଙ୍କୁ ଚକିତ କଲା ପରି ଫଳାଫଳ ଆସିଲା, ଯାହା ଶାସକ ଦଳକୁ ଖୁବ୍ ଆତ୍ମସନ୍ତୋଷ ଦେଇଥିଲା ଆଉ ବିରୋଧୀଙ୍କୁ ଖୁବ୍ ନିରାଶ କରିଥିଲା। ଯିଏ ଭଲ ପ୍ରଦର୍ଶନ କରିବ ତାଙ୍କ ପାଇଁ ଆଗାମୀ ରାଜନୈତିକ ରାସ୍ତା ସହଜ ହେବ ବୋଲି ଏହି ଆଳରେ ସମସ୍ତ ବିଧାୟକ ତଥା ତଳସ୍ତରର କର୍ମୀମାନେ ଲାଗି ପଡ଼ିଥିଲେ ଆଉ ବିଜୟର ବାନା ମଧ୍ୟ ଉଡ଼େଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, 39ଟି ଜିଲ୍ଲା ପରିଷଦ ଆସନକୁ ବିଜେଡି ପୋଛି ନେଇଥିଲା। ଠିକ୍ ପଞ୍ଚାୟତ ନିର୍ବାଚନର ଫଳାଫଳ ଘୋଷଣା ହେବା ପରେ ଆରମ୍ଭ ହୋଇଯାଇଥିଲା ପୌର ନିର୍ବାଚନ ଆଉ ଉଭୟ ଯାଜପୁର ଓ ବ୍ୟାସନଗରରେ ମଧ୍ୟ ଶାସକ ବିଜେଡି କ୍ଷମତା ଦଖଲ କରିଥିଲା। ପ୍ରଥମ ଥର ପାଇଁ ଅଧ୍ୟକ୍ଷ ଆସନ ପାଇଁ ହୋଇଥିବା ପ୍ରତ୍ୟକ୍ଷ ନିର୍ବାଚନରେ 2 ଜଣ ମହିଳା ନିର୍ବାଚିତ ହୋଇ ଶାସନ ଆରମ୍ଭ କରିଥିଲେ। ତେବେ ଏସବୁ ଭିତରେ କିନ୍ତୁ ରାଜ୍ୟ ରାଜନୀତିର ନାଭିକେନ୍ଦ୍ର ଭାବରେ ଯେଉଁ ନୂଆ ଚର୍ଚ୍ଚାଟି ଶୁଣିବାକୁ ମିଳୁଛି, ତାହା ହେଉଛି ଜିଲ୍ଲାର କିଛି ବିଧାୟକ, ଯାହାଙ୍କର ନେତୃତ୍ୱର ଦକ୍ଷତା ଆଉ ପାରଦର୍ଶିତା ଏଭଳି ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଶିକ୍ଷା କ୍ଷେତ୍ରରେ ବର୍ଷ 2022 ମଧ୍ୟ ଥିଲା ଏକ ଉତ୍କର୍ଷର ବର୍ଷ। ଜିଲ୍ଲାର 422ଟି ହାଇସ୍କୁଲ ମଧ୍ୟରୁ 348ଟି ହାଇସ୍କୁଲକୁ ବିଦ୍ୟାଳୟ ରୂପାନ୍ତରୀକରଣ ଯୋଜନାରେ ସାମିଲ କରାଯାଇଥିଲା। ସରକାରୀ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ପାଇଁ ହୋଇଥିବା ଏହି ଅଭିଯାନରେ ଯାଜପୁର ଜିଲ୍ଲା ଏକ ବଡ଼ ମାଇଲଖୁଣ୍ଟ ହାସଲ କରିଥିଲା। ପ୍ରାଥମିକଠାରୁ ମହାବିଦ୍ୟାଳୟ ଶିକ୍ଷା ଯାଏଁ ଜିଲ୍ଲାରେ ଦେଖିବାକୁ ମିଳିଥିଲା ମିଶ୍ର ଚିତ୍ର। 2887 ବର୍ଗ କିଲୋମିଟର ପରିବ୍ୟାପ୍ତ ଏହି ଜିଲ୍ଲାରେ ଏବେ 18 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ 10 ଗୋଟି ବ୍ଲକ, 2ଟି ପୌର ପରିଷଦରେ ବାସ କରନ୍ତି। ଜିଲ୍ଲାରେ 1ରୁ 5 ଶ୍ରେଣୀ ମଧ୍ୟରେ 155ଟି ପ୍ରାଥମିକ ସ୍କୁଲ ଥିବାବେଳେ 1ରୁ 8 ଏବଂ 6ରୁ 8 ଶ୍ରେଣୀରେ 754ଟି ସ୍କୁଲ ଅଛି। ସର୍ବମୋଟ ଜିଲ୍ଲାରେ 1ରୁ 8 ଶ୍ରେଣୀ ମଧ୍ୟରେ 909ଟି ବିଦ୍ୟାଳୟ ମାଧ୍ୟମରେ ପାଖାପାଖି 2,90,000 ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ସେପରି ଜିଲ୍ଲାରେ 217ଟି ସରକାରୀ ଟେକନ୍ ଓଭର ଏବଂ 55ଟି 610 ବର୍ଗର, 155ଟି ନ୍ୟୁ ଏଡେଡ୍ ସ୍କୁଲ, ଏପରିକି ସର୍ବମୋଟ 422ଟି ହାଇସ୍କୁଲ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଉଛି। ଆମେ ଯଦି ଦେଖିବା, ତେବେ ଜିଲ୍ଲାରେ 70,000 ଛାତ୍ରଛାତ୍ରୀଙ୍କୁ ସରକାରୀ ବ୍ୟବସ୍ଥା ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଉଛି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଜିଲ୍ଲାରେ ଗୋଟିଏ ସରକାରୀ ସ୍ୱୟଂଶାସିତ ଆଉ 2ଟି ବେସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ମିଶାଇ 62ଟି କଲେଜ କାର୍ଯ୍ୟ କରୁଥିଲେ ବି ଅନେକ ଘରୋଇ ମହାବିଦ୍ୟାଳୟ ଏବେ ଜିଲ୍ଲାରେ ମୁଣ୍ଡ ଟେକିଲେଣି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସହ ଡିଗ୍ରୀ କଲେଜ ମାଧ୍ୟମରେ ଜିଲ୍ଲାର 75,000 ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାର ଲାଭ ଉଠାଉଛନ୍ତି। ସେହିପରି ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କାର୍ଡର ପ୍ରଚଳନ ଜିଲ୍ଲାରେ ଅନେକ ଲୋକଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। କିନ୍ତୁ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହୋଇନଥିବାରୁ ଏହାକୁ ନେଇକି ବିଜେପି ଅନେକ ସମୟରେ ଶାସକ ବିଜେଡିକୁ ଟାର୍ଗେଟ କରୁଛି। ଜିଲ୍ଲା ସଦର ମହକୁମାରେ ସରକାରୀ ହସ୍ପିଟାଲ ଜିଲ୍ଲାର ସ୍ୱାସ୍ଥ୍ୟ ସେବାର ଆବଶ୍ୟକତାକୁ ବହୁ ଭାବରେ ପୂରଣ କରୁଥିଲେ ବି ଯାଜପୁରରେ ନିର୍ମୀୟମାଣ ମେଡିକାଲ କଲେଜକୁ ନେଇ ଜିଲ୍ଲାବାସୀ ଖୁବ୍ ଉତ୍ସାହିତ ଥିବା ପରି ମନେହୁଏ। ବର୍ଷ 2022ରେ ଛୋଟମୋଟ ଅନେକ ଦୁର୍ଘଟଣା ମଧ୍ୟରୁ କୋରେଇ ରେଳ ଷ୍ଟେସନରେ ଗୁଡ୍ସ ଟ୍ରେନ୍ର ଲାଇନଚ୍ୟୁତ ହେବା ଏବଂ ନିରୀହ 3 ଜଣଙ୍କ ଜୀବନ ଚାଲିଯିବା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ସାମାନ୍ୟ ଦାୟିତ୍ୱହୀନତା ପାଇଁ 3 ଜଣଙ୍କ ଜୀବନ ଚାଲିଯିବା ରେଳ ବିଭାଗର ଦୁର୍ବଳତାକୁ ପଦାରେ ପକାଇ ଦେଇଛି। ଏହା ବାଦ ଯାଜପୁର କେନ୍ଦୁଝର ରୋଡ ରେଳ ଷ୍ଟେସନକୁ ସବଡିଭିଜନର ମାନ୍ୟତା, କଳିଙ୍ଗନଗରରେ ନୂଆ ଜିଲ୍ଲା ପାଇଁ ଦାବି, ବ୍ୟାସ ସରୋବର ବିକାଶରେ ଏନ୍ଜିଟିର କଣ୍ଟା ବ୍ୟାସନଗର ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ବର୍ଷ 2022ରେ ବହୁ ଲୋକଙ୍କର ରାସ୍ତା ଦୁର୍ଘଟଣାରେ ଜୀବନ ଯାଇଛି। କଳିଙ୍ଗନଗର ଶିଳ୍ପାଞ୍ଚଳ ନୀଳାଚଳ ଇସ୍ପାତକୁ ଟାଟା କ୍ରୟ କରିବା ପରେ ଅନିଶ୍ଚିତତା ଭିତରେ ଥିବା କର୍ମଚାରୀମାନେ ଆଶ୍ୱସ୍ତ ହୋଇଛନ୍ତି।
ଏହାରି ମଧ୍ୟରେ ଭିସା ମେସ୍କୋ କାରଖାନାରେ ତାଲା ପଡ଼ିବା ସ୍ଥିତି ଉପୁଜିଛି। ଧୂଳି ଧୂଆଁ ଖାଇ ଜୀବନ ମରଣ ସହ ଯୁଝୁଥିବା କଳିଙ୍ଗ ନଗରବାସୀ ଭିନ୍ନ ଭିନ୍ନ ସମୟରେ ବିସ୍ଥାପନ ନୀତିକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେପରି ପୌର ନିର୍ବାଚନରେ ବିଜେଡି ବାଜିମାତ କରିଛି ସତ, ହେଲେ ବ୍ୟାସନଗରରେ ଜଣେ ଆଦିବାସୀ ମହିଳା ପୌରାଧ୍ୟକ୍ଷ ଆସନରେ ବସିବା ବେଳେ ଯାଜପୁର ପୌର ପରିଷଦରେ ଜଣେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା କ୍ଷମତା ଦଖଲ କରିଛନ୍ତି। ବ୍ୟାସନଗର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପରକୁ ଫାଇଲ୍ ଫିଙ୍ଗି ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଖୁବ୍ ସମାଲୋଚିତ ହୋଇଥିଲେ। ବର୍ଷ ଶେଷ ବେଳକୁ ବିଜୁ ଜନତା ଦଳ ମଧ୍ୟରେ ଗୋଷ୍ଠୀ କନ୍ଦଳ ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯାଜପୁର ରୋଡ କ୍ଷେତ୍ରୀୟ ହସ୍ପିଟାଲ ପରିସରରେ ଫଳକରେ ନାମ ଲେଖାକୁ ନେଇ ଉଦ୍ଘାଟନର ପୂର୍ବ ରାତିରେ ଫଳକ ଉଭାନ ହୋଇଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଆଉ ୟା ମଧ୍ୟରେ ଯାଜପୁର ଓ ବ୍ୟାସନଗରରେ ପୁସ୍ତକ ମେଳା ସଫଳତାର ସହ ଶେଷ ହୋଇଛି। ବିଶାଳ ଶିବମୂର୍ତ୍ତି ଯାଜପୁରରେ ନିର୍ମୀୟମାଣ। ବିଶେଷ କରି କରୋନାର କଟକଣା ପରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ମେଳା ମହୋତ୍ସବ ଏବଂ ପର୍ଯ୍ୟଟନ ସ୍ଥଳ ଚଳଚଞ୍ଚଳ ହୋଇଛି। ତେବେ ବର୍ଷ 2022 ପରି 2023 ମଧ୍ୟ ସବୁ ଦିଗରୁ ଗୁରୁତ୍ୱ ରଖିବ ବୋଲି ଆଶା କରାଯାଉଛି। ଆସନ୍ତା ଦିନରେ ସାଧାରଣ ନିର୍ବାଚନ ଥିବାରୁ ବର୍ଷ 2023ର ଶେଷାର୍ଦ୍ଧ ରାଜନୈତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱ ରଖେ। ସମୟ ସ୍ରୋତରେ ବର୍ଷ 2022 ନିଶ୍ଚିତ ଭାବରେ ଅନେକ ଅଭୁଲା ସ୍ୱାକ୍ଷର ଛାଡ଼ି ଦେଇଯାଇଛି, ଯାହାକୁ ଅଳ୍ପରେ 22 ଶୀର୍ଷକରେ ଆମେ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କଲୁ। ଆଶା ସମସ୍ତଙ୍କ ପାଇଁ ବର୍ଷ 2023 ସୁଖ, ଶାନ୍ତି ଆଉ ସଫଳତାର ବର୍ଷ ହେଉ, ଏହା ହିଁ ଆମର ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। ବ୍ୟୁରୋ ରିପୋର୍ଟ, ଯାଜପୁର ନ୍ୟୁଜ୍।